ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ରେ ଲୁହ, ତୁ ଯଦି ଆସିବାର ଅଛି ଆରେ ଏକୁଟିଆ ବେଳିଆ, ହେଲେ ସମସ୍ତଙ୍କ ସାମ୍ନାରେ ଆସି ମତେ ଉପହାସର ପାତ୍ର କରନା। ହେଲେ ସେ ଲୁହ ମୋ ପିଠି ଚାପୁଡ଼େଇ ଦେଇ କହିଲା, କଣ କରିବି ମୁଁ ବନ୍ଧୁ, ଯେତେବେଳେ ଏକୁଟିଆ ଦେଖୁଛି ମୁଁ ହସିକି ରହିପାରୁନି, ରହିପାରୁନି ମୁଁ। ଶୁଣିଲ ସୋନା, ତମେ ଶୁଣିପାରିଲ ତ? ଏ ଲୁହଟା କଣ କହିଗଲା ତମେ ଶୁଣିପାରିଲ ତ? ମୁଁ ଏକା ଏଇ ମରୁଭୂମିରେ ଏକା, ଆଉ ଏଇ ନିର୍ଜନତାରେ ବି ଏକା, ଏ ରୁଦ୍ର ମହାପାତ୍ର ଏକା ପିପଳର ବାଦଶାହ। ସୋନା, ତମେ ଥରେ ଆସି ଦେଖିଯାଅ ସୋନା, ମୋ ବାପା ବାହାଘରର ମସ୍କୁଲ ହାୱାର ଅନୁତପ୍ତ ମନ ନେଇ ମୁଁ ତମକୁ କେମିତି ମନେ ପକଉଛି, ତୁମେ ଆସି ଦେଖିଯାଅ ସୋନା। ହେ ସୋନା, ତମ ସ୍ମୃତିର ରଜନୀଗନ୍ଧାରେ ତମେ ଆସି ମତେ ମହକିତ କର। ଆରେ ଆସ ସୋନା, ଆରେ ଆସ।
ରୁଦ୍ର! ଆରେ ତୁ କଣ ସତରେ ଅମଣିଷ ପାଲଟିଗଲୁ? ତୋର ସେଇଟା ଦେହ ନା ପଥର?
ମଣିଷର ଦେହ ଲୋ ମମି, ହେଲେ ଛାତିଟା ପରା ପଥର।
ଚୁପ୍ କର। ସକାଳ ପହରୁ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ ଏଇ, ଥରେ ତୁ ମୋ କଥା ଚିନ୍ତା କର।
କିଛି ହବନି ଲୋ ମମି। ଏ ମମି, ଆଲୋ ତୁ ପରା କହୁ ଭଗବାନଙ୍କୁ ନାମ ନେଇ ସ୍ମରଣ କଲେ ବିଷ ପରା ଅମୃତ ହୋଇଯାଏ, ଆଉ ଇଏ ତ ସାର୍ ମଦ।
ଛି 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 ଛି, ଭଗବାନଙ୍କ ନାଁରେ ଏମିତି କଥା କହିବା ପାଇଁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ ଏଇ, ଜାଣିଛୁ ଏମିତି କହି ତୁ କେତେ ବଡ ପାପ କରୁଛୁ?
କଣ ମମି, ତୋ ଭଗବାନଟା ରାଗିବ? ଏ ମମି, କାଲି ସକାଳେ ଯଦି ମୁଁ ମରିଯାଏ, ତୁ ଗୋଟେ ନୂଆ ମଦ ବୋତଲ ମୋ ଶବ ପାଖରେ ରଖିଥିବୁ। ମମି, ସେ ମଦ ତ ମୁଁ ପିଇବିନି, ତ ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ କରିବ, ସେତେବେଳେ ତାକୁ ଲୁଚେଇକି ଦି ପେଗ ଦେଇଦେବି, ସେ ଢାଳି ପିଇଯିବ ଆଉ କଣ?
ରୁଦ୍ର!
ଭଲ ଅଛି, ବିଜି ବିଜି। ବାহ ବାହ ରେ ଭଣଜା ବାହ, ତୋ ତ ଦେଶୀ ବୋତଲରେ ବିଦେଶୀ ମାର୍କା ବୁଦ୍ଧି।
ଓହୋ ଭାଇ, ମୁଁ ତାକୁ ଆଉ ବୁଝେଇ ବୁଝେଇ ଥକି ଗଲିଣି, ତମେ ଟିକେ ତାକୁ ବୁଝାଅ।
ମୁଁ ତ ଠିକ ସେଇ କଥା କହୁଛି ମାମୁଁ, କେହି ଜଣେ ତ ହେଲେ ମତେ ବୁଝା, ଯେମିତି ମୁଁ ଭୁଲିଯାଏ ତା ସ୍ମୃତି, ତା ଚେହେରାକୁ। ଆରେ ତମେ ତ ବୁଝେଇ ପାରୁନ, ଯିଏ ବୁଝେଇ ପାରିଲେ ତା ଛାର ନେଲେ କ୍ଷତି କଣ?
ଭଣଜା, ବେ ତୁ କାହା କଥା କହୁଛୁ?
ମାମୁଁ, ଏଇ ମଦ।
ଆଚ୍ଛା, ସବୁ ବାହାନା। ପ୍ରତ୍ୟେକ ମଦ୍ୟପୀର ପିଇବା ପାଇଁ ଗୋଟେ ଗୋଟେ ବାହାନା ଥିବ। ସେଇଟା ବି ତୋର ଗୋଟେ ବାହାନା। ଆରେ ଘରେ ଭଉଣୀର ଫୋର୍ଥ ନାଇଟ୍, ଶହ ଶହ ଗେଷ୍ଟ ଅଛନ୍ତି, ଭାଇ ହିସାବରେ ସେମାନଙ୍କୁ ଭଲ ମନ୍ଦ ଚର୍ଚ୍ଚା ନ କରି ତୁ ମଦ ପିଇ ମାତାଲ ହଉଛୁ।
ଡାଡି, ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ମୋର ତମ ଗୋଟାଏ ପ୍ରଶ୍ନଟା, ଏ ବାହାଘରରେ ତମେ କଣ ଖୁସି?
ରୁଦ୍ର!
ଓ ନୀରବ ରହିଲ କାହିଁକି? ଏ ବାହାଘରରେ ତମେ କଣ ଖୁସି?
ରୁଦ୍ର!
ଏଇଠି ଭଣଜା, ଏ ବାହାଘର ଏକା ତ ଡାଲି ନୁହଁ, ଏ ବାହାଘର ଆମେ ସମସ୍ତେ ପରା ଖୁସି।
ମାମୁଁ, ମାମୁଁ, ହସିଦେଲେ କେହି କେବେ ଖୁସି ହେଇଯାଆନ୍ତିନି ମାମୁଁ। ଏ ହସର ଯଦି ଓଜନ ଥାନ୍ତା ତାହେଲେ କହି ହୁଅନ୍ତା ଗୋଟେ ଲୋକ କେତେ ଓଜନରେ ହସିଲେ ଖୁସିରେ ହସେ, ଆଉ ଗୋଟେ ଲୋକ କେତେ ଓଜନରେ ହସିଲେ ଦୁଃଖରେ ହସେ।
ତାମାନେ?
ତମେ କେହି ବି ଜାଣିନି, ମୁଁ ଜାଣିଛି ଲୋ ମମି। ଏ ହସ କହୁଛି ତମର ଏଇ ଲୋକ ଦେଖାଣିଆର ହସ, ବାଧ୍ୟବାଧକତାର ହସ, ଆଉ ତମେ ସବୁ ହସର ଅଭିନୟ କରୁଥିବା ଜଣେ ଜଣେ ପୋଖତ ଅଭିନେତା। ନିଜ ମନ ଭିତରେ କାନ୍ଦୁଛ। କାନ୍ଦିବାର କାରଣଟା ଏଇକି ଯେ ତମ ଝିଅ ମନୀଷା, ତମ ଝିଅ ମନୀଷା ତମ ମୁହଁରେ ଛେପ ପକେଇ ଛେପ।
ରୁଦ୍ର!
ଚାଲିଯା ମୋ ସାମ୍ନାରୁ, ଚାଲିଯା।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ।
ତମେ ମତେ ପାଣି ଢାଳ ସଜେଇଛ।
ରୁଦ୍ର,
ଅନେକ ତମ ମନ ଭିତରେ କାନ୍ଦୁଛ, ଆଉ କାନ୍ଦିବାର କାରଣଟା ହେଇକି ଯେ ତମ ଝିଅ ମନୀଷା, ତମ ଝିଅ ମନୀଷା ଗୋଟେ ଢୋଲିଆ ଘରକୁ ବୋହୂ ହେଇଗଲା, ଢୋଲିଆ।
ଏଇଟା କୁହନ୍ତୁ ଏଟାକୁ ମୋ ସାମ୍ନାରୁ, ନହେଲେ ଏଟାକୁ ଜୀବନରୁ ମାରୁ ମାରୁ ମାରିଦେବି।
ଶୁଣ ମିଷ୍ଟର ମାନଗୋବିନ୍ଦ ମହାପାତ୍ର ଅଫ ମାଇ ଡାଡ, କେବଳ ତମର ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟାଏ ଶବ। ତମର ଅହଙ୍କାର ପାଇଁ ଆଜି ମୋ ହାତରେ ଏଇ ଜହର। ଅପେକ୍ଷା କର ମିଷ୍ଟର ମାନଗୋବିନ୍ଦ ମହାପାତ୍ର, ଏଇ ଜହର ପିଇବାର ତମର ବି ଅଳ୍ପ ଦିନର ବାକି। ହଁ, ଅଳ୍ପ ଦିନର ବାକି।
ହ୍ୟାଲୋ ଡିଜେ ଡିଜେ, ମୁଁ ଦେଖୁଛି ମୋ ଭଞ୍ଜାର ନ କହି ନ କହି ମଞ୍ଜି କଥାରେ କହିବି।
ଓହୋ ଭାଇ, ସେଇଟା ହଉଛି ଗୋଟେ ମଦୁଆ। ମଦ ନିଶାରେ କଣ କହିଦେଲା ସେ ନିଜେ ବି ଜାଣିନି।
ଓହୋ ମଞ୍ଜୁ, ସେଟା ନିଶାରେ ଠିକ ଥିଲେ ବି ଠିକ କଥା କହୁଛି।
କଣ ସେ ଠିକ କଥା କହିବ? ହାଁ, କିଏ ଆଜି ସେ କହିଲା, କାଲି ଆଉ କିଏ କହିବ? ଏମିତି ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦ ଝିଅ ଗୋଟେ ଢୋଲିଆ ଘରକୁ ବାହା ହେଇଯାଇଛି। ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମତେ ବି ଗୋଟେ କଥା ବଡ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଣିଜୀଟା ଏମିତି ଗୁରୁଚଣା ଭୁଲ କଲା କାହିଁକି? କିଏ ଯଦି କଲା, କିଏ କଣ ଡିଜେ ବାଲା ଏମିତି ଲଭ୍ କଲା? ଆଉ ଏ ବାହାଘର ତମ ବାପା ମା ଦି ଜଣ ରାଜି ହେଇଗଲ?
ଆମେ ରାଜି ହେଲୁନୁ, ଶେଷରେ ବାଧ୍ୟ ହେଲୁ।
ବାଧ୍ୟ ହେଲ? କାହିଁକି ବାଧ୍ୟ ହେଲ? ଯେ ଝିଅକୁ ବାନ୍ଧି ଘରତେ ପକେଇ ଦେଇଥାନ୍ତ, ପୁଅ ପଛେ ଦି ଚାରିଟା ଗୁଣ୍ଡା ପଠେଇ 10 15 500 ଭଲ କିନା ନାଦି ଦେଇଥାନ୍ତ। ତୋର ପ୍ରେମ ନା ତା ପ୍ରେମ ନିଶା ବାହାର କରିଥାନ୍ତ।
ହଁ ଭାଇ, ଆମ ଝିଅଟା ଆଉ ଝିଅ ହେଇକି ନଥିଲା, ଗୋଟେ କୁହୁଳା ନିଆଁ ପାଲଟି ଯାଇଥିଲା। ତାକୁ ଯଦି ଆମେ ଘର ଭିତରେ ପୁରେଇ ରଖିଥାନ୍ତୁ, ତାହେଲେ ଆମ ଘରଟା ବି ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। ହଉ ହେଲା, ଯାହା ହବା କଥା ହେଇଗଲାଣି, ସେ କଥା ଛାଡ଼। ଘରେ ଆମର ଗେଷ୍ଟ, ସେମାନେ କେମିତି ଭଲରେ ଭଲରେ ବିଦା ହେବେ, ବରଂ ସେଇ କଥାରେ ଚିନ୍ତା କର।
ହ୍ୟାଲୋ ଜି ଡିଜେ ଡିଜେ ହୋୟ ମାନଗୋବିନ୍ଦ, ରୁଦ୍ର ମଦୁଆଟା ବୋଲି ତୁମେ ସିନା ତା ପାଟିଟା ଚୁପ୍ କରିଦେଲ। କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏ କଥା କହିବେ, ତମେ ସେତେବେଳେ କଣ କରିବ?
ଦରକାର ପଡ଼ିଲେ ସେ ଝିଅଟାକୁ ମୁଁ ମାରିଦେବି।
କଣ ହେଲା? ତମେ ସେ ରଜତକୁ ମାରିଦବ? କିଏ ସେ ରଜତକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ସେ ବିଧବା ଝିଅକୁ ମୁଁ ସାରା ଜୀବନ ପୋଷିବି।
ଭୟ ମାନଗୋବିନ୍ଦ, ମତେ ଗୋଟେ କଥା କିଛି ମୋ ମୁଣ୍ଡ କାମ କରୁନି। ମୋ ଭାଣିଜୀଟା ଏମିତି ଗୁରୁ ଚଣ୍ଡାଳ ଦୋଷ କଲା କାହିଁକି?
ଶୁଣିବ ଭାଇ?
ହଁ।
ଶୁଣ।
ଓ ବୁଝିଲ ମାନଗୋବିନ୍ଦ, ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। କାହିଁକି ନା ଆଜିକାଲି ଦୁନିଆରେ ସତଟା ଠିକ ନୁହେଁ।
ଖାଲି ତା ପରିବାରଟା ନୁହେଁ, ରଜତ ନାୟକକୁ ମୁଁ ଏମିତି ଅଣନିଶ୍ୱାସ କରିବି ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ।
ତମେ ଏଠି ରଜତକୁ ନଚାଅ, ମୁଁ ତା ଭାଇ ଶଙ୍କର ନାୟକ ନାକ ଦୌଡ଼ି ଲଗେଇ ଝିଙ୍କା ପରେ ଝିଙ୍କା ମାରୁଛନ୍ତି। ତାରି ପାଇଁ ତ ଆମର ଡିଜେ ପାର୍ଟିଟା ଲସ୍ ଚାଲିଛି।
ତା ପରିବାରଟା ବର୍ବାଦ ହବା ଦରକାର।
ହବ।
ଓ ମାନଗୋବିନ୍ଦ ମହାପାତ୍ର, ବାବା ଗୁରୁ ଦୀନାନନ୍ଦ, ବାବା ଗୁରୁ ଦୀନାନନ୍ଦ, ବାବା ଦୁର୍ଯୋଧନକୁ କରିଥିଲା ବୋଲେ ଏ ମାନଗୋବିନ୍ଦ ମାନ ସମ୍ମାନକୁ ଯିଏ ହର୍ଟ କରୁଛି, ସିଏ ଏମିତି ବର୍ବାଦ ହବ।
ବର୍ବାଦ ହବ, କିନ୍ତୁ ପ୍ରଥମେ ଆମେ ଜାଗା ଛାଡ଼ିବା ଠିକ। କାହିଁକି ନା ପାଖରେ ମୁଁ ତ ପୁରା ଝିଅ ଜଇଁ କରିବ। ଆଜି ପୁଣି ତାଙ୍କର ଏଠି ପାଟି ନ କଲେ ଏଇଟା ଭଲ ନୁହଁ।